ବଲାଙ୍ଗୀର ମଦଭାଟିରେ ଷଷ୍ଠ ଦିନରେ IT raid. Bhati area manager ଭୋଳା ସାହୁଙ୍କ ଘରେ ପୁଣି ବଡ଼ ଧରଣର ଚଢ଼ଉ। 176ଟି ବ୍ୟାଗ୍ରୁ ମିଳିଛି 305 କୋଟିରୁ ଅଧିକ ଟଙ୍କା। ସେପଟେ ଟିଟିଲାଗଡ଼ରେ ସଞ୍ଜୟ ସାହୁଙ୍କ ସ୍ତ୍ରୀ ଆରତୀ ସାହୁଙ୍କୁ ପଚରାଉଚରା, ଆକ୍ସିସ୍ ବ୍ୟାଙ୍କକୁ ଆଣି ଜେରା। କଳା ଟଙ୍କା ନେଇ ହୀନ ରାଜନୀତିର ଗୁମର ଖୋଲିଲା ବିଜେଡି। ଓଡ଼ିଶା ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଚୋରା ପିରତି। କଂଗ୍ରେସକୁ କେନ୍ଦ୍ରୀୟ ବିଜେପି ନେତା କରୁଛନ୍ତି ଟାର୍ଗେଟ। ବିଜେପିର ସୁରକ୍ଷା କବଚ ସାଜିଛି କଂଗ୍ରେସ। ଦୁଇ ଜାତୀୟ ଦଳ ଉପରେ ବର୍ଷିଲା ବିଜେଡି। ଓଡ଼ିଶାକୁ ବଦନାମ ନ କରିବାକୁ ନିବେଦନ। ମାମାନଙ୍କର ବଢୁଛି ଶକ୍ତି। ଭୁବନେଶ୍ୱରରେ ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ ଆଲୋଚନା ଚକ୍ରରେ ମହିଳା ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, 2 ଦଶନ୍ଧିରେ ରାଜ୍ୟ ସରକାର ନେଇଛନ୍ତି ବହୁ ପଦକ୍ଷେପ। ମିଶନ ଶକ୍ତି ମାଙ୍କୁ ଉଦ୍ୟୋଗୀ କରିବାକୁ ଆର୍ଥିକ ସହାୟତା। ଏସ୍ଏଚ୍ଜିରୁ ଉଦ୍ୟୋଗୀ ପଥରେ ମହିଳା। ସରକାରୀ କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ଅଯଥା ରାଜନୀତି। ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ପୂର୍ବତନ ବିଜେପି ବିଧାୟକ କନକ ବର୍ଦ୍ଧନ କଥା କଟାକଟି। 25 ବର୍ଷ ହେଲା କେଉଁଠି ଥିଲେ ବୋଲି ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ପ୍ରଶ୍ନ। ଯୁକ୍ତିତର୍କ ବେଳର ଭିଡିଓ ଭାଇରାଲ। କନକଙ୍କ ଆଚରଣକୁ ସ୍ଥାନୀୟ ବାସିନ୍ଦାଙ୍କ ନିନ୍ଦା। 370 ଧାରା ଉଚ୍ଛେଦ ଠିକ୍ କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସାର୍ଟିଫିକେଟ୍। କହିଲେ, 2024 ସେପ୍ଟେମ୍ବର ସୁଦ୍ଧା ଜାମ୍ମୁ କାଶ୍ମୀରରେ କରାଯାଉ ନିର୍ବାଚନ, ରାଜ୍ୟ ମାନ୍ୟତା ମିଳିବାରେ ହେବ ସହାୟକ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ। କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ବଜାୟ ରଖିବ ଲଦାଖ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟିଏମସି ନେତ୍ରୀ ମହୁଆ ମୈତ୍ର। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସଭାରୁ ହୋଇଛନ୍ତି ବହିଷ୍କୃତ। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ଦାମୀ ଉପହାର ଓ ନଗଦ 2 କୋଟି ନେଇଥିବା ହୋଇଥିଲା ଅଭିଯୋଗ। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ସପ୍ତାହେ ପରେ ବି ହଟୁନି ସସ୍ପେନ୍ସ। ବସୁନ୍ଧରା ନଡ୍ଡା ଫୋନ୍ ବାର୍ତ୍ତାଳାପ ବଢ଼ାଇଲା ଚର୍ଚ୍ଚା। ବର୍ଷେ ପାଇଁ ମୁଖ୍ୟମନ୍ତ୍ରୀ ପଦ ମାଗିଲେ ରାଣୀ। ନଡ୍ଡା ଦେଲେ ବାଚସ୍ପତି ପ୍ରସ୍ତାବ। କହିଲେ, ହାଇକମାଣ୍ଡ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାୟକଙ୍କୁ ଭେଟିବା ବନ୍ଦ କର। ମଧ୍ୟପ୍ରଦେଶରେ ବିଧାୟକ ଦଳ ବୈଠକ। ଦେହରେ ପେଟ୍ରୋଲ ଢାଳି ହୋଇ ଜଳିଗଲେ ଛାତ୍ରୀ। ଗଞ୍ଜାମ କୋଟିନଡ଼ା ଥାନା ଭେଟନେଇ ଗାଁରେ ଅଭାବନୀୟ ଘଟଣା। ମୃତକ ଯୁକ୍ତ 2 ପ୍ରଥମ ବର୍ଷର ପୂଜା ଗୌଡ଼। ଘରେ କେହି ନଥିବା ବେଳେ ଆତ୍ମହତ୍ୟା ଅଭିଯୋଗ। କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି।